ରାଜଧାନୀ ମୋ ବସ୍ରେ ଆତଙ୍କ ଖେଳାଉଥିଲେ ଚୋରମାନେ ଏବଂ ବାରମ୍ବାର ଅଭିଯୋଗ ପରେ କମିଶନର ପୋଲିସ ଆଜି ଏ ଦୁଇ ଚୋରକୁ ଧରିଛି ଏବଂ ସେମାନଙ୍କଠୁ ଦୁଇଟି ଲାପଟପ୍, 15ରୁ ଉର୍ଦ୍ଧ୍ୱ ମୋବାଇଲ, ଦୁଇଟି ବ୍ୟାଗ୍, ମନି ପର୍ସ, କିଛି ଟଙ୍କା ଜବତ କରିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ରମାଦେବୀ କଲେଜର ଦୁଇ ଜଣ ଛାତ୍ରୀଙ୍କଠୁ ମୋବାଇଲ ଚୋରି ହେଇଥିଲା, ସେତେବେଳେ ଅଭିଯୋଗ ହେଇଥିଲା, କମିଶନର ପୋଲିସ ଚିହିଁକି ଉଠିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା ଯେ କେମିତି କେଉଁମାନେ ଚୋରି କରୁଛନ୍ତି। ଏବଂ 3 ଦିନ ପୂର୍ବରୁ ଯେଉଁ ଦେଖିବା, ଜଣେ କ୍ୟାନ୍ସର ପେସେଣ୍ଟଠୁ 15,000 ଟଙ୍କା ଲୁଟ୍ ପରେ ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ କମିଶନର ପୋଲିସ ଗୋଟେ ଗ୍ୟାଙ୍ଗ ଧରିବ ବୋଲି ଅଛନ୍ତି ବୋଲି ଯାହା ସନ୍ଦେହ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ବିରୁଦ୍ଧରେ ତଦନ୍ତ କରୁଛି ପୋଲିସ। ଏବଂ ଯେତେବେଳେ ମୋ ବସ୍ ରାଜ୍ୟରେ 248ଟି ବସ୍ ଚାଲୁଛି ତିନୋଟି ଜିଲ୍ଲାରେ ଏବଂ ଖାଲି ଭୁବନେଶ୍ୱର କଥା ଇଏ ନୁହେଁ, ଭୁବନେଶ୍ୱରରୁ ଯଦି କଟକ ପୁରୀ କଥା କହିବା, ଏମାନେ ଖାଲି ଅଛନ୍ତି ନା ଆଙ୍କ ପଛରେ ବଡ଼ ରାକେଟ୍ କିଏ ଅଛି, ତାକୁ ନେଇକି ବଡ଼ ତଦନ୍ତ କରୁଛି ପୋଲିସ। ଏବଂ ଯେଉଁ ଦୁଇ ଜଣ କାଲି ଛାତ୍ରୀ ଅଭିଯୋଗ କରିଥିଲେ ଏବଂ କୁହାଯାଉଛି ଯେ ଲେଡି ଡନ୍ ମଧ୍ୟ ଅଛନ୍ତି, ଲେଡି ଲୁଟେରା ମଧ୍ୟ ଅଛନ୍ତି, ଯେ ଲେଡି ଲୁଟେରା ମଧ୍ୟ ଅଛନ୍ତି ତାଙ୍କ ଭିତରେ, ଯେ ଏମାନଙ୍କ ପଛରେ କାହାର କାହାର ହାତ ରହିଛି। ଏ ଚୋରି ଆଜିକାଲିର ନୁହେଁ, ଦୀର୍ଘ ଦିନର ଚୋରି ଏବଂ ବାରମ୍ବାର ଚୋରି ନେଇ ମୋ ବସ୍ରୁ ଯେହେତୁ ଭିଡ଼ର ସୁଯୋଗ ନେଇ ଏଇମାନେ ଖାଲି ଏ ଦୁଇ ଜଣ ନୁହନ୍ତି, ତାଙ୍କ ଭଳି ଅନେକ ଲୋକ ଚୋର ଅଛନ୍ତି, ଲୁଟେରା ଅଛନ୍ତି, ସେମାନେ ଚୋରି କରୁଥିଲେ। ଏବଂ ସିଧାସଳଖ ଯେତେବେଳେ ଗୋଟେ ବସ୍ରେ ସିଟ୍ ଅପେକ୍ଷା ଅଧିକା ଲୋକ ରହୁଥିଲେ, ଲୋକ ରହିବା ପରେ ସେମାନେ ଭିଡ଼ର ସୁଯୋଗ ନେଉଥିଲେ। ଭିଡ଼ର ସୁଯୋଗ ନେଲା ପରେ ଏମାନେ ତାଙ୍କର ସିଧାସଳଖ ଭାବରେ ବ୍ୟାଗ୍ରୁ ତାଙ୍କ ଲୁଟୁଥିଲେ ଏବଂ ଲୁଟିଲା ପରେ ଛୁ ମାରୁଥିଲେ। ଏବଂ ଯେତେବେଳେ ଗତକାଲି ରମାଦେବୀ କଲେଜ କଥା କୁହନ୍ତୁ, 2 ଦିନ ପୂର୍ବରୁ ଯେଉଁ 15,000 ଟଙ୍କା ଯେଉଁ କ୍ୟାନ୍ସର ପେସେଣ୍ଟକୁ ଚୋରି ହେଇଥିଲା ଏବଂ ଯେଉଁ ଇଞ୍ଜିନିୟରିଂ ଛାତ୍ରଙ୍କଠୁ ତିନୋଟି ମୋବାଇଲ ଚୋରି ହେଇଥିଲା, ସେତେବେଳେ କମିଶନର ପୋଲିସ ଚିହିଁକି ଉଠିଥିଲା ଏବଂ କମିଶନର ଆକ୍ସନ୍ ମୋଡ଼କୁ ଆସିଥିଲା ଯେ ବାରମ୍ବାର ମୋ ବସ୍ରୁ ଚୋରି ହେଉଛି, କିନ୍ତୁ କୁଆଡ଼େ ଯାଉଛନ୍ତି ସେମାନେ ଏବଂ ଏମାନଙ୍କ ପଛରେ ଖାଲି ଏଇ ଦୁଇ ଜଣ ନା ଅନେକ ଲୋକ ଅଛନ୍ତି, ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ ଯେ ରାଜଧାନୀର ଖାଲି ଚାଲୁନି, କଟକ, ପୁରୀ ଏବଂ ଭୁବନେଶ୍ୱରରେ ଯେହେତୁ ମୋ ବସ୍ ଚାଲୁଛି, ଭୁବନେଶ୍ୱର କଥା ସାମ୍ନାକୁ ଆସିଲା, କିନ୍ତୁ କଟକ ପୁରୀରେ ମଧ୍ୟ ଚୋରି ହେଉଥିବା ଯାହା ସନ୍ଦେହ କରାଯାଉଛି। ଆଉ ଏମାନଙ୍କ ପଛରେ କୁହାଯାଉଛି ଲେଡି ଡନ୍। ଏ ଲେଡି ଡନ୍ କିଏ ଏବଂ ଲେଡି କିଏ, ଯେ ଲେଡି ଲୁଟେରା କିଏ, ଯେ ସିଧାସଳଖ ଭାବରେ ଯେଉଁ ମହିଳାମାନେ ଆସୁଥିଲେ ମୋ ବସ୍ରେ, ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଚୋରି କରୁଥିଲେ। ଚୋରି କରିବା ପରେ ଆଖି ପିଛୁଳାକେ ଆଗ ଷ୍ଟେସନରୁ ଫୁ ମାରୁଥିଲେ, ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। କିନ୍ତୁ ଗୋଟେ ପଟେ ଯେଉଁ କୁହାହେଉଛି ମୋ ବସ୍ର ରୁଟ୍ ନେଇକି ତାଙ୍କର ଯେଉଁ ସନ୍ଦେହ ହେଉଥିଲା ଯେ CCTV visual କାହିଁକି ଚେକ୍ କରୁନି, କିନ୍ତୁ କମିଶନ ପୋଲିସ ଆକ୍ସନ୍ ମୋଡ଼କୁ ଆସିଥିଲା ଏବଂ ଆକ୍ସନ୍ ମୋଡ଼କୁ ଆସିଲା ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଏବଂ ତଦନ୍ତ ପରେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଖାଲି ଏଇ ଦୁଇ ଜଣ ନା ଆଙ୍କ ପଛରେ ବଡ଼ ର୍ୟାକେଟ୍ କାମ କରୁଛି, ତାକୁ ନେଇ ଉଠିବ ପ୍ରଶ୍ନ। ଏବଂ କିଛି ସମୟ ପରେ ଏନେଇ ମଧ୍ୟ DCP ସୂଚନା ଦେବେ ଯେ ଏସବୁ ଘଟଣାରେ କେଉଁମାନଙ୍କର ବିଶେଷ ଭୂମିକା ରହୁଛି ଏବଂ ଏମାନେ କେଉଁ କେଉଁ ତରିକାରେ ଲୋକଙ୍କଠୁ ଲୁଟୁଥିଲେ ଏବଂ ଭିଡ଼ର ସୁଯୋଗ ନେଉଥିଲେ, ଖାଲି ମୋ ବସ୍ ଲୁଟୁଥିଲେ ନା ଜନଗହଳି ସ୍ଥାନରେ ମଧ୍ୟ ଲୁଟୁଥିଲେ, ତାହା ସ୍ପଷ୍ଟ ହେବ। ଏବଂ ଅପେକ୍ଷା ଏମାନେ ଖାଲି ଏତିକ ନା ଆଙ୍କ ପଛରେ ବଡ଼ ବଡ଼ କ୍ରିମିନାଲମାନଙ୍କର ହାତ ରହିଛି ଏବଂ ଲୁଟେରା ଗ୍ୟାଙ୍ଗର ହାତ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶପତି, ପ୍ରତିଦିନ ଟିଭି।